ଯିଏ ଆମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିଷୟ ରଖିବା ନିମନ୍ତେ ଚାହେଁ। ଅନେକ ସମୟରେ ଆମ୍ଭେମାନେ ବାକ୍ୟ କହୁ, ପରମେଶ୍ୱରଙ୍କ ପ୍ରଶଂସା କରୁ, କିନ୍ତୁ ଆମ୍ଭେମାନେ ନିଜ ଦୃଷ୍ଟିରେ ଉତ୍ତମ ନହଉ ବୋଲି କହିଥାଉ। କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ଜଗତରେ କୌଣସି ଉଦ୍ଦେଶ୍ୟରେ ପଠାଇଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସ୍ୱତନ୍ତ୍ର ଜ୍ଞାନ ଦେଇଅଛନ୍ତି, ମାତ୍ର ଲୋକମାନଙ୍କ ବିଷୟ ଓ ସାମାଜିକ ପରିସ୍ଥିତି ନିରାଶ କରିଦେଇଥାଏ। ପରମେଶ୍ୱର ଯେ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି ବୋଲି ଲୋକଙ୍କ ସ୍ନେହ, ପ୍ରେମ ଓ ସମ୍ମାନ ଆଉ ସେମାନଙ୍କ ଭଲ ପାଇବା ଆଶାରେ ବଞ୍ଚନ୍ତୁ ନାହିଁ। ଯଦି ପରମେଶ୍ୱର ଆପଣଙ୍କୁ ମନୋନୀତ କରିଅଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଉଠାଇବା ବେଳେ ଲୋକ ଆପଣଙ୍କୁ ଘୃଣା କରିବେ। କାରଣ ଯୋହନ ଲିଖିତ ସୁସମାଚାର 15 ପର୍ବ 19 ପଦରେ ପ୍ରଭୁଙ୍କ ବାକ୍ୟ ଏ ପ୍ରକାର ଲେଖାଯାଏ, ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରେ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ମୁଁ କହିବା ନିମନ୍ତେ ଚାହେଁ, ପରମେଶ୍ୱର ଆପଣଙ୍କୁ ମନୋନୀତ କରିଅଛନ୍ତି, ଏହାର ମୂଲ୍ୟକୁ ବୁଝନ୍ତୁ। ସ୍ୱର୍ଗର ପରମେଶ୍ୱର ସଂସାର ମଧ୍ୟରୁ ଆପଣଙ୍କୁ ଓ ମୋତେ ସେ ମନୋନୀତ କରିଅଛନ୍ତି। ଯୋହନ ଲିଖିତ ସୁସମାଚାର 15 ପର୍ବ 19 ପଦର ଗୋଟିଏ ବିଷୟ ସମୀକ୍ଷା କଲେ ଜଣାପଡ଼େ ଯେ ପରମେଶ୍ୱର ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି, ସେମାନଙ୍କୁ ଜଗତ ଘୃଣା କରେ। ବାଇବଲରେ ଏକ ପ୍ରକାର ଏକ ଯୁବା ଥିଲେ, ଯାହାଙ୍କ ନାମ ଜୋସେଫ। ପରମେଶ୍ୱର ଯେ ତାହାଙ୍କୁ ମନୋନୀତ କରିଥିଲେ, ପରିବାର ଭିତରେ ନିଜର ଭାଇମାନେ ଘୃଣା କଲେ ଓ ବାହାରେ ବି ପୋଟିଫରଙ୍କ ସ୍ତ୍ରୀ ମଧ୍ୟ ଫସାଇବାକୁ ଚେଷ୍ଟା କଲେ। କେବଳ ସେତିକି ନୁହଁ, ଜେଲରେ ମଧ୍ୟ ପକାଇଲେ। କିନ୍ତୁ ସେ ଆକାଶ ଓ ପୃଥିବୀର ନିର୍ମାଣକାରୀ ଜୋସେଫଙ୍କୁ ଯିଏ ମନୋନୀତ କରିଥିଲେ, ସେ ଜୀବିତ ସଦାପ୍ରଭୁ ଜୋସେଫଙ୍କୁ ଜେଲ ମଧ୍ୟରୁ କାଢି ଆଣି ଚଟାଣରେ ରଖିଲେ। ପ୍ରଭୁ ସମସ୍ୟା ତାକୁ ଦିଅନ୍ତି, ପରମେଶ୍ୱର ଯାହାକୁ ମନୋନୀତ କରିଅଛନ୍ତି, କାରଣ ସମସ୍ୟା ମଧ୍ୟରେ ସେ ସେହି ସବୁ ବିଷୟ ସହ୍ୟ କରିପାରେ। ପରମେଶ୍ୱର ଆୟୁବଙ୍କୁ ମନୋନୀତ କରିଥିଲେ। ଆୟୁବଙ୍କ ଭଳି ଯଦି ସମସ୍ୟା ଆସୁଛି, ତାହେଲେ ଆୟୁବଙ୍କ ଯୁକ୍ତ ଶେଷରେ ଆଶୀର୍ବାଦ ମଧ୍ୟ ପାଇବେ। ମନେ ରଖନ୍ତୁ, ଗୋଟିଏ ବାଟ ଦେଇ ସମସ୍ୟା ଆସିପାରେ, କିନ୍ତୁ ସମସ୍ୟା ସାତ ବାଟ ଦେଇଯିବ। ଆପଣ ନିଜର ପରିଚୟକୁ କଣ ବୋଲି ଜାଣନ୍ତି? କୀଟ, ଧୂଳି, ନଗଣ୍ୟ। କିନ୍ତୁ ସେ ପରମେଶ୍ୱର ଆପଣଙ୍କର ପରିଚୟ ନେଇଅଛନ୍ତି। ଆପଣ କହିପାରନ୍ତି, ପ୍ରଭୁ, ମୁଁ ନୀଚ। କିନ୍ତୁ ପ୍ରଭୁ କହନ୍ତି, ମୁଁ ଉଚ୍ଚ ହେଲେ ହିଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି ରଖେ। ଆପଣ କହିପାରନ୍ତି, ମୁଁ ବାହ୍ୟିକ ଭାବରେ ଉତ୍ତମ ଦେଖାଯାଏ ନାହିଁ। କିନ୍ତୁ ପ୍ରଭୁ କହନ୍ତି, ମନୁଷ୍ୟ ବାହ୍ୟ ରୂପ ଦେଖେ, ଆମେ ଅନ୍ତଃକରଣ ଦେଖୁ। କାରଣ ସେ ପରମେଶ୍ୱର ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ ଖତରାଶିରୁ ଉତ୍ତୋଳନ କରନ୍ତି। ପରମେଶ୍ୱର ଯେ ଆପଣଙ୍କୁ ମନୋନୀତ କରିଅଛନ୍ତି, ଏହାର ମୂଲ୍ୟକୁ ବୁଝନ୍ତୁ। କାରଣ ପ୍ରଥମ ପିତର 2 ପର୍ବ 9 ପଦରେ ପ୍ରଭୁଙ୍କ ବାକ୍ୟ ଏ ପ୍ରକାର ଲେଖାଯାଏ, କିନ୍ତୁ ଯେ ତୁମ୍ଭମାନଙ୍କୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କୁ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ସଂସାର କିଏ ବୋଲି କହିପାରେ, କିନ୍ତୁ ମୁଁ କହିବା ନିମନ୍ତେ ଚାହେଁ, ଆପଣ ଏକ ମନୋନୀତ ବଂଶର ବ୍ୟକ୍ତି। ପରମେଶ୍ୱର ଯେ ଆପଣଙ୍କୁ ମନୋନୀତ କରିଅଛନ୍ତି, ଏହାର ମୂଲ୍ୟକୁ ବୁଝନ୍ତୁ। ଆମ୍ଭେମାନେ ଅନେକ ସମୟରେ ନିଜର ପିତାମାତାଙ୍କ ସହ ସପିଂ କରିବାକୁ ଯାଉ ଏବଂ ଅନେକ ବିଷୟ ନିଜସ୍ୱ ଇଚ୍ଛାରେ କିଣୁ ଓ ପରିଶେଷରେ ନିଜର ପିତାମାତାଙ୍କୁ ପଇସା ମାଗିଥାଉ। ଆଉ ନିଜର ପିତାମାତା ଏ ପ୍ରକାର କହନ୍ତି, ଆମ୍ଭେମାନେ କଣ ATM card? କିନ୍ତୁ ଆମ୍ଭେମାନେ କହୁ, ଆପଣ ଯେ ପିତା ଆଉ ଆମ୍ଭେମାନେ ଯେ ଆପଣଙ୍କର ପୁତ୍ର ସନ୍ତାନ ଅଟୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତରେ ନିଜର ପିତାର ଏକ ସନ୍ତାନ ବୋଲି ନିଜର ମୂଲ୍ୟକୁ ଯେପରି ବୁଝିଛନ୍ତି, ଠିକ୍ ସେଇ ପ୍ରକାର ସେଇ ସ୍ୱର୍ଗୀୟ ପିତା ଆପଣଙ୍କୁ ଯେ ମନୋନୀତ କରିଅଛନ୍ତି, ଏହାର ମୂଲ୍ୟକୁ ବି ବୁଝନ୍ତୁ। ବାଇବଲରେ ଯଦି ଆପଣମାନେ ଦେଖିବେ, ପରମେଶ୍ୱର ଯେତେ ଲୋକଙ୍କୁ ମନୋନୀତ କରିଥିଲେ, କୌଣସି ଜେଲ୍, କୌଣସି ସମୁଦ୍ର, ସିଂହ କିମ୍ବା ପ୍ରାଚୀର ଓ ଅଗ୍ନି ଅଟକାଇ ପାରିଲା ନାହିଁ, କାରଣ ସେମାନେ ନିଜର ମୂଲ୍ୟକୁ ଜାଣିଥିଲେ। ମୁଁ କହିବା ନିମନ୍ତେ ଚାହେଁ, ପରମେଶ୍ୱର ଯେ ଆପଣଙ୍କୁ ମନୋନୀତ କରିଅଛନ୍ତି, ଏହାର ମୂଲ୍ୟକୁ ବୁଝନ୍ତୁ। ଆପଣମାନେ କହିପାରନ୍ତି, ପ୍ରଭୁ କଣ ମୋତେ ବ୍ୟବହାର କରିବେ? କାରଣ ମୁଁ ପାପରେ ଧରା ପଡ଼ିଅଛି, ମୁଁ ତ ବ୍ୟବହାର ହେବାର ଯୋଗ୍ୟ ନୁହଁ। ପିତରଙ୍କ ତୁଲ୍ୟ ଯୀଶୁଙ୍କୁ ଅସ୍ୱୀକାର କରିଅଛି। କିନ୍ତୁ ମୁଁ କହିବା ନିମନ୍ତେ ଚାହେଁ, ଯେତେବେଳେ ପିତର ନିଜର ପାପକୁ ସ୍ୱୀକାର କଲେ, ଜଗତ ନିମନ୍ତେ ପ୍ରଭୁ ତାଙ୍କୁ ମନୋନୀତ କଲେ। ଯଦି ଆପଣମାନେ ଆଜି ପାପ ସ୍ୱୀକାର କରିବେ, ତାହେଲେ ପୂର୍ବରୁ ପଶ୍ଚିମ ଯେତେ ଦୂର, ପ୍ରଭୁ ଆପଣଙ୍କର ପାପକୁ ସେତେ ଦୂର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନ କଣ କୁହେ ତାହା ଶୁଣନ୍ତୁ ନାହିଁ। କିନ୍ତୁ ଆଜିର ଶୀର୍ଷକ ଅନୁଯାୟୀ ପ୍ରଭୁ ଯେ ଆପଣମାନଙ୍କ ଜୀବନରେ ଗୋଟିଏ ବିଷୟ କହିବା ନିମନ୍ତେ ଚାହାନ୍ତି, ପରମେଶ୍ୱର ଯେ ଆପଣଙ୍କୁ ମନୋନୀତ କରିଅଛନ୍ତି, ଏହାର ମୂଲ୍ୟକୁ ବୁଝନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.